ପୁଣି ପୁରୀ କୋର୍ଟରେ ବୋମା ଆତଙ୍କ। ଇମେଲରେ କୋର୍ଟକୁ ଉଡ଼ାଇ ଦେବାକୁ ଆସିଥିଲା ଧମକ। ପୋଲିସ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ। ଅଜଣା ମେଲ୍ ଆଇଡିକୁ ନେଇ ତନାଘନା। କଳାହାଣ୍ଡି କୋର୍ଟକୁ ବି ଆସିଛି ବୋମା ଧମକ। ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗଣଧାରଣା। ରାଜ୍ୟରେ ଖାଲି ପଡ଼ିଥିବା 7290 ଶିକ୍ଷକ ପଦବୀ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରି ପଦବୀ ପୂରଣ କରିବାକୁ ସଂଘର ଦାବି। ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ ଆଉ ନୂଆ ସବ୍ ଟ୍ରେଜେରୀ ଖୋଲିବ ନାହିଁ କହିଲେ ଆଇନ ମନ୍ତ୍ରୀ। 108 ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚୁ ନଥିବା ବିରୋଧୀଙ୍କ ଅଭିଯୋଗ। ଶୂନ୍ୟକାଳରେ ଉଠିଲା ଚାଷୀ ସମସ୍ୟା ପ୍ରସଙ୍ଗ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଇରାନ ଯୁଦ୍ଧ ନେଇ ରାଜ୍ୟସଭାରେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, ଯୁଦ୍ଧ ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ। ସବୁବେଳେ ଶାନ୍ତି ଚାହେଁ ଭାରତ। ଆନ୍ଧ୍ରପ୍ରଦେଶ କରୂର ଦଳାଚକଟା ଘଟଣା। ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟଙ୍କୁ ସିବିଆଇ ସମନ। କାଲି ଦିନ 10ଟା ସୁଦ୍ଧା ସିବିଆଇରେ ହାଜର ହେବାକୁ ନିର୍ଦ୍ଦେଶ। ବିଜୟଙ୍କ ର୍ୟାଲି ପାଇଁ କରୂର ଦଳାଚକଟାରେ ଚାଲିଯାଇଥିଲା 41 ଜଣଙ୍କ ଜୀବନ।